ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଭାରତୀୟ ଦଳକୁ ଦୁନିଆର ସବୁଠାରୁ ବିପଜ୍ଜନକ ଦଳ ବୋଲି ଭାବନ୍ତି, ତେବେ ହୃଦୟ ସହିତ ଭିଡ଼ିଓକୁ ଏକ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦୋସ୍ତ, ଆଜିର ଭିଡ଼ିଓରେ ଆମେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ପରିସ୍ଥିତି ବିଷୟରେ କହିବାକୁ ଯାଉଛୁ। ଦୋସ୍ତ, ଚାପରେ ଥିବା ଟିମ୍ ଇଣ୍ଡିଆକୁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ କମ୍ବ୍ୟାକ୍ କରିଥିଲେ। ଶେଷ ଦୁଇ ଓଭରରେ ମ୍ୟାଚ୍ ବଦଳାଇ ଦେଇଥିଲେ। ଏପରିକି କିଛି ମ୍ୟାଚ୍ର ଅବସ୍ଥା ଥିଲା। ଆଗକୁ ବଢ଼ିବା ପୂର୍ବରୁ ଆମେ ଆପଣଙ୍କୁ ପୁରା ଇନିଂସ ଦେଖାଇବୁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଆମର ଭାରତ ଏହି ଟେଷ୍ଟ ସିରିଜକୁ ଜିତିପାରିବ ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଦକ୍ଷିଣ ଆଫ୍ରିକା ଭାରତ ଦଳ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ର ସିରିଜ ଖେଳାଯାଉଛି। ଏହି ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଗତକାଲି ହୋଇଥିଲା। କେଏଲ୍ ରାହୁଲ ଗତକାଲି ଏକ ଶତାବ୍ଦୀ ସ୍କୋର ପୂରଣ କରିବା ସହିତ ଆରମ୍ଭ ହୋଇଥିଲା। ହଁ, ପ୍ରତିଯୋଗିତାରେ ପରିସ୍ଥିତି ଏପରି ଜାରି ହୋଇଥିଲା। ଏହି ମ୍ୟାଚ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବାକୁ ଆସିଥିବା ଭାରତ ଦଳ ପାଇଁ ୟଶସ୍ୱୀ ଜୟସ୍ୱାଲ 17, ବିରାଟ କୋହଲି 38 ଏବଂ ଶ୍ରେୟାସ ଆୟର 31 ରନ୍ ଯୋଗଦାନ କରିଥିଲେ, ଯେଉଁଠାରେ କେଏଲ୍ ରାହୁଲ ପ୍ରଥମ ଦିନରେ 70 ରନ୍ ଇନିଂସ ଖେଳିଥିଲେ। ଦୋସ୍ତ, ଦ୍ୱିତୀୟ ଦିନରେ କେଏଲ୍ ରାହୁଲ 70 ରନ୍ ଠାରୁ ବିଳମ୍ବରେ ଖେଳିବା ଆରମ୍ଭ କରି ନିଜର ଶତାବ୍ଦୀ ହାସଲ କରିଥିଲେ। କେଏଲ୍ ରାହୁଲଙ୍କ ଶତାବ୍ଦୀ ସ୍କୋର ସହିତ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 245 ରନ୍ରେ ପହଞ୍ଚିଥିଲା ଏବଂ ମ୍ୟାଚ୍ ଆରମ୍ଭରେ ଦକ୍ଷିଣ ଆଫ୍ରିକା ଦଳ ପୂର୍ବରୁ 246 ରନ୍ ଲକ୍ଷ୍ୟକୁ ଧାର୍ଯ୍ୟ କରିଥିଲା। ଦକ୍ଷିଣ ଆଫ୍ରିକା ଦଳ ବ୍ୟାଟିଂ କରିବାକୁ ବାହାରିଥିଲା। ପ୍ରାରମ୍ଭରେ ଦକ୍ଷିଣ ଆଫ୍ରିକା ଦଳ ଚାପରେ ଥିବା ପରି ମନେ ହେଉଥିଲା, କାରଣ ମହମ୍ମଦ ସିରାଜଙ୍କ ବଲ୍ରେ କେଏଲ୍ ରାହୁଲଙ୍କ କ୍ୟାଚ୍ ଧରିବା ପରେ ଆଡେନ୍ ମାର୍କ୍ରମ ଆଉଟ୍ ହୋଇଥିଲେ। କେବଳ 5 ରନ୍ ସ୍କୋର କରି ସେ ଆଉଟ୍ ହୋଇଥିଲେ। ଲାଗୁଥିଲା ଯେ ଭାରତୀୟ ବୋଲରମାନେ ମ୍ୟାଚ୍କୁ ନିୟନ୍ତ୍ରଣ କରିବେ, କିନ୍ତୁ ସେହି ସମୟରେ ଡିନ୍ ଏଲଗାର ଏବଂ ଜୋର୍ଜିଙ୍କ ମଧ୍ୟରେ ଭଲ ଭାଗିଦାରୀ ଦେଖିବାକୁ ମିଳିଥିଲା। କିନ୍ତୁ ଜସପ୍ରୀତ ବୁମରା ପ୍ରବେଶ କରିବା ମାତ୍ରେ ସେ ଲଗାତାର ଦୁଇଟି ବଡ଼ ସଫଳତା ହାସଲ କରିଥିଲେ। ଜସପ୍ରୀତ ବୁମରା ପ୍ରଥମେ 38 ରନ୍ରେ ଜୋର୍ଜିଙ୍କୁ ଜୟସ୍ୱାଲଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଜସପ୍ରୀତ ବୁମରା ଏହାପରେ ମଧ୍ୟ ପିଟରସନଙ୍କୁ ଏହି ଓଭର ଦ୍ୱିତୀୟ ବଲ୍ରେ ଶିକାର କରିଥିଲେ। 2 ରନ୍ ଯୋଗଦାନ କରିଥିଲେ। ପିଟରସନଙ୍କୁ ମଧ୍ୟ ସେ ଆଉଟ୍ କରିଥିଲେ। ଏହି ସମୟରେ ଟିମ୍ ଦକ୍ଷିଣ ଆଫ୍ରିକା ସମ୍ପୂର୍ଣ୍ଣ ଚାପରେ ଥିଲା ବୋଲି ମନେ ହେଉଥିଲା। ତଥାପି ଡିନ୍ ଏଲଗାର ତାଙ୍କ ଶତକ ହାସଲ କରିଥିଲେ। ତାଙ୍କ ଶତାବ୍ଦୀ ପୂରଣ କରିବା ପରେ ସେ ତାଙ୍କ ବ୍ୟାଟିଂକୁ ଅଗ୍ରଗତି ଭାବରେ ତାଙ୍କ ଶତାବ୍ଦୀ ପୂରଣ କରିବା ପରେ ତାଙ୍କ ବ୍ୟାଟିଂ ଚମତ୍କାର ଅଙ୍ଗରେ ଅଗ୍ରଗତି କରୁଥିବା ପରି ମନେ ହେଉଥିଲା। ବେଡିଂ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ 80 ବଲ୍ରେ ସେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଅନ୍ୟପକ୍ଷରେ ଏଲଗାର ମଧ୍ୟ 140 ରନ୍ ଇନିଂସ ଖେଳିଥିଲେ। ଭାରତୀୟ ବୋଲରଙ୍କ ପାଇଁ ଏହି ବ୍ୟାଟିଂ ବନ୍ଦ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ସହିତ ଦକ୍ଷିଣ ଆଫ୍ରିକା ଦଳ ଉପରେ ଚାପ ପକାଇବାକୁ ମହମ୍ମଦ ସିରାଜ ପ୍ରବେଶ କରିଛନ୍ତି। ମହମ୍ମଦ ସିରାଜ ଏପରିକି ବେଡିଙ୍ଗମଙ୍କ ୱିକେଟ୍ ନେଇ ଟିମ୍ ଦକ୍ଷିଣ ଆଫ୍ରିକାକୁ ପଛ ପାଦରେ ରଖିବାକୁ ସଫଳତା ହାସଲ କରିଥିଲେ। 60ତମ ଓଭରରେ ପ୍ରଥମ ବଲ୍ ଆଣିଥିବା ମହମ୍ମଦ ସିରାଜ ତାଙ୍କୁ 56 ରନ୍ରେ ଆଉଟ୍ କରିଥିଲେ। ଏହାପରେ କାଇଲ ନାମକ ଜଣେ ଖେଳାଳି କିଛି ବିଶେଷ ପ୍ରଦର୍ଶନ କରିପାରିଲେ ନାହିଁ। ଏକ ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ଅସୁବିଧାର ସମ୍ମୁଖୀନ ହୋଇଥିଲା, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ଦ୍ୱାରା କରାଥିବା କାର୍ଯ୍ୟ ପ୍ରଶଂସନୀୟ ଥିଲା। ଏହି ମ୍ୟାଚ୍ରେ ଭାରତ ଦଳ ଅନେକ ରନ୍ ସ୍ୱୀକାର କରିଥାଇପାରେ, କିନ୍ତୁ ଶେଷରେ ଭାରତୀୟ ବୋଲରମାନେ ଯେଉଁ ଅଙ୍ଗରେ ବୋଲିଂ କରିଛନ୍ତି, ତାହା ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ଯୋଗ୍ୟ ଥିଲା। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ଟେଷ୍ଟ ମ୍ୟାଚ୍ଟି କିଏ ଜିତିବାକୁ ଯାଉଛି, ଭାରତ ନା ଦକ୍ଷିଣ ଆଫ୍ରିକା? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।